ବାह, ବହୁତ ଭଲ। କିନ୍ତୁ ମୁଁ ଶୁଣିଛି ଯେ ଏଇଟା ସାଙ୍ଗରେ ଆଉ ଗୋଟେ ହୀରା ଅଛି। କଣ ଫକିରୁଦ୍ଦିନ, ତମେ ତ କହିଥିଲ ନା?
ହଁ ବାଦଶାହ ମହାଶୟ, କୁହାଯାଏ ଯେ ଦୁନିଆରେ ଏଭଳି କେବଳ ଦୁଇଟି ହୀରା ରହିଛି। ଗୋଟିଏ ତ ଇଏ, ଆଉ ଅନ୍ୟ ହୀରାଟି ଏଠୁ କାହିଁ କେତେ କୋଶ ଦୂରରେ ରହିଛି। ଆଉ ସିଏ ଏମିତି ଭୟଙ୍କର ଜାଗା ଯେ ଯାହାକୁ ମୃତ୍ୟୁର ଉପତ୍ୟକା କୁହାଯାଏ।
ମୃତ୍ୟୁର ଉପତ୍ୟକା?
ଆଜ୍ଞା ହଜୁର।
ଆଉ ଏକଥା ବି ଶୁଣିଛି ଜନାବ ଯେ ଯିଏ ସେଠିକି ଯାଏ ସେ ଜୀବନ ଧରି ଫେରେ ନାହିଁ। ହୁଏତ ରାସ୍ତାରେ ମରିଯାଏ କିମ୍ବା ସେଠି ପହଞ୍ଚିଲା ପରେ ମରିଯାଏ।
କଣ ସିନ୍ଦବାଦ, ଏକଥା କଣ ସତ?
ହଁ ଆଜ୍ଞା, ମତେ କୁହାଯାଇଛି ଯେ ସେ ମୃତ୍ୟୁ ଉପତ୍ୟକାରେ ପହଞ୍ଚିବା ପାଇଁ ବହୁତ ଭୟାବହ ଜଙ୍ଗଲ, ଅନେକ ଅଶାନ୍ତ ସମୁଦ୍ର ଆଉ ସୁଉଚ୍ଚ ପାହାଡ଼ ଦେଇ ଯିବାକୁ ହେଇଥାଏ।
ଆଉ ତା ସାଙ୍ଗରେ ବି ରାସ୍ତାରେ ଅନେକ ଭୟଙ୍କର ଆଗ୍ନେୟଗିରି ବି ପଡ଼ିଥାଏ, ଆଉ ମଣିଷ ଖିଆ ପଶୁ ବି।
ତାହେଲେ ତ ସେ ହୀରାକୁ ହାସଲ କରିବା ମଣିଷ ପକ୍ଷେ ସମ୍ଭବ ନୁହଁ।
ଆଜ୍ଞା ହଜୁର, ଛୋଟ ମୁହଁରେ ବଡ଼ କଥା ଶୋଭା ପାଏନି, କିନ୍ତୁ ଅସମ୍ଭବକୁ ସମ୍ଭବରେ ପରିଣତ କରିବା ହତଭାଗ୍ୟର ଅଭ୍ୟାସ। ଏମିତି ବି ମୋର ସାହସପୂର୍ଣ୍ଣ କାର୍ଯ୍ୟର ସଉକ ଅଛି।
ତା ମାନେ ତମେ ଅନ୍ୟ ହୀରାଟି ହାସଲ କରିବାକୁ ଚାହୁଁଛ?
ଯଦି ଆପଣଙ୍କ ଆଜ୍ଞା ଆଉ ଉପରବାଲାର ଆଶୀର୍ବାଦ ରହେ, ତେବେ ମୁଁ ସେ ଅନ୍ୟ ହୀରାଟା ନିଶ୍ଚୟ ହାସଲ କରିବି। ସଲାମ ଆଲାଇକୁମ ଜନାବ।
ୱାଲେକୁମ ଆସଲାମ। ଆଉ ସବୁ ଠିକ ଠାକ ତ?
ଖୁଦାଙ୍କ ଦୟାରୁ। ଆଦାବ ଆଦାବ।
ଆଦାବ ଆଦାବ।
ଆଉ କେମିତି ଅଛନ୍ତି?
ଭଲ,
କେମିତି ଅଛନ୍ତି?
ଖୁବ ଭଲ। ନାବିକ, ଏଠୁ ୟମନ କେତେ ଦୂର ହବ କହିପାରିବ?
ବାସ୍ 2 ଦିନ ଓ 2 ରାତିରେ ଆମେ ୟମନ କୂଳରେ ପହଞ୍ଚିଯିବା।
ହଁ, ଆମେ ଆମ ଜାହାଜର ଯାତ୍ରୀମାନଙ୍କୁ ସେଇଠି ଓହ୍ଲେଇ ଦବା, ଆଉ ତମେ ବି ଜାହାଜ ନେଇ ସେଇଠି ରହିଯିବ।
ଆଉ ଆପଣ?
ମୁଁ ଗୋଟେ ଡଙ୍ଗା କିଣି ଆଣି ହୀରା ଖୋଜିବାକୁ ଯିବି, ଆଉ ସେ ମୃତ୍ୟୁ ଉପତ୍ୟକାକୁ ଦର୍ଶନ କରିବି।
କିନ୍ତୁ ଆଜ୍ଞା, ସେ ଜାଗା ଏଠୁ ବହୁତ ଦୂରରେ ଅଛି ଆଉ ସେଠି ବିପଦ ଅଧିକ। ଆପଣ କୋଉଠି ଯାଇ ଖୋଜିବେ ତାକୁ?
ଖୋଜିବା ଲୋକକୁ ତ ଖୁଦା ବି ମିଳିଥାଏ ମୋ ବନ୍ଧୁ, ସେ ତ ଖାଲି ମୃତ୍ୟୁ ଉପତ୍ୟକା।
କିନ୍ତୁ ଆଜ୍ଞା, ସେ ଜାଗା ତ ଭୂତ ପ୍ରେତ ଆଉ ଶୈତାନଙ୍କ ବସ୍ତି, ଯିଏ ମଣିଷଙ୍କୁ କଞ୍ଚା ଖାଇଯାଆନ୍ତି। ଖୁଦା ଆପଣଙ୍କୁ ସହାୟ ହଉ ମାଲିକ।
ମୁଁ କେବଳ ଖୁଦାଙ୍କୁ ବିଶ୍ୱାସ କରେ, ଭୂତ ପ୍ରେତ ଶୈତାନଙ୍କୁ ନୁହେଁ।
ତଥାପି ଖୁଦାଙ୍କର ଆଶୀର୍ବାଦରୁ ଆପଣଙ୍କର କ୍ଷତି ନ ହଉ।
ଯଦି ମଣିଷର ସମସ୍ୟା ସହ ଲଢ଼ିବାର କ୍ଷମତା ଥାଏ, ଆଉ ଯଦି ନିଜ ଉପରେ ଭରସା ଥାଏ, ତେବେ ପାହାଡ଼ ବି ରାସ୍ତା ଛାଡ଼ି ଦେଇଥାଏ।
ମୋର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, କିନ୍ତୁ ଆପଣଙ୍କ ଜୀବନ ବି ତ ମୂଲ୍ୟବାନ।
ମୃତ୍ୟୁ ତ କାହାରିକୁ ବି ଛାଡ଼େନି ମୋ ବନ୍ଧୁ, କିନ୍ତୁ ମୁଁ ମୃତ୍ୟୁ ପୂର୍ବରୁ ଏମିତି ସ୍ମରଣୀୟ କାମ କରିବି, ଏମିତି କାହାଣୀ ସୃଷ୍ଟି କରିଯିବି ଯାହାକୁ ଦୁନିଆ ବାରମ୍ବାର ସ୍ମରଣ କରିବ। ସିନ୍ଦବାଦର ସାହସ ଆଉ ବିଶ୍ୱାସ ଦୃଷ୍ଟାନ୍ତ ହେଇ ରହିବ ଇନଶାଆଲ୍ଲାହ। ଦିଅ। ଏଠୁ ଦୂରରେ, ବହୁତ ଦୂରରେ ମିନାରରେ କୌଣସି ଜିନିଷ ଚମକିବାର ଦେଖାଯାଉଛି। କଣ ସେଇଟା?
ସିଏ ତ ଆଇନା ସିକନ୍ଦରୀ।
ଆଇନା ଏ ସିକନ୍ଦରୀ?
ହଁ, କୁହନ୍ତି ଯେ ବାଦଶାହ ସିକନ୍ଦର ସେ ମିନାରକୁ ଗଢ଼ିଥିଲେ ଆଉ ତା ଉପରେ ଆଇନା ଲଗେଇଥିଲେ।
କଣ ପାଇଁ?
ଏ ଆଇନା ସଂକେତ ଦିଏ ଯେ ଏଇଠୁ ହଦେ ସିକନ୍ଦରୀର ଆରମ୍ଭ ହୁଏ।
ଏ ହଦେ ସିକନ୍ଦରୀ କଣ?
ଯୋଉ ଜାହାଜ ସେ ସୀମା ପାରି ହୁଏ, ସେ ଆଉ ସ୍ଥିର ହୋଇ ରହେନି।
ଆଚ୍ଛା, ସେଇଟା କେମିତି?
ସେଠି ସବୁବେଳେ ଝଡ଼ ବତାସ ଲାଗି ରହିଥାଏ। ସେଠି ଗୋଟେ ବହୁତ ବଡ଼ ଭଉଁରୀ ଅଛି, ଯୋଉଥିରେ କି ପଶିକି ବଡ଼ ବଡ଼ ଜାହାଜ ବି ଭାଙ୍ଗି ଯାଇଥାଏ। ଆଜି ପର୍ଯ୍ୟନ୍ତ ଶହ ଶହ ଜାହାଜ ସେ ଭଉଁରୀରେ ପଡ଼ି ସାରିଛନ୍ତି।
ଯଦି ଜୀବନ ରହେ ମୁଁ ସେ ଜାଗାକୁ ନିଶ୍ଚୟ ଯିବି ଯାହାକୁ ହଦେ ସିକନ୍ଦରୀ କହନ୍ତି।
କଣ ସବୁ ମିଆଁ, ମନ ଖୁସି ଅଛି ତ?
ଅମୀର ସିନ୍ଦବାଦ ଥିଲେ ଆଉ ଦୁଃଖ କଣ?
ଭଲରେ ରଖିଥାଉ, କିନ୍ତୁ ତାକୁ ଟିକେ ବୁଦ୍ଧି ଦଉ। ସେ ମୃତ୍ୟୁ ସ୍ଥାନକୁ ଯାଉଛି, ସେଠି ଭୂତ ଥିବେ, ପ୍ରେତ ଥିବେ, ଡାହାଣୀ ବି ଥିବେ। ବାପରେ ବାପ!
କଣ ଆପଣ ତ ଅନେକ ଗୁଡ଼ାଏ ଯାତ୍ରା କରିସାରିଲେଣି। କଣ ନାବିକ କହୁଥିବା ହଦ୍ ଏ ସିକନ୍ଦରୀ ଆଉ ଆଇନା ଏ ସିକନ୍ଦରୀର କଥା ଠିକ୍ ନା କେବଳ କାହାଣୀ?
ବିଲକୁଲ ଠିକ ଆଜ୍ଞା। ଏ ପର୍ଯ୍ୟନ୍ତ ସେଠି ଶହ ଶହ ଜାହାଜ ବୁଡ଼ି ସାରିଲେଣି। ଯୋଉ ଜାହାଜ ଭୁଲରେ ସେଠିକି ଗଲା ଆଉ ସେଠୁ ଫେରୁନି।
ଆଉ ଏ ହୀରା କଥା ଯାହା ମୃତ୍ୟୁ ଉପତ୍ୟକାରେ ଅଛି?
ସେ କଥା ବି ଏକଦମ ଠିକ। ସେ ମୃତ୍ୟୁ ଉପତ୍ୟକାକୁ ଯିଏ ବି ଥରେ ଗଲା ଫେରିକି ଆସିଲାନି।
ହେଲେ ଏମିତି କଣ ଅଛି ସେ ମୃତ୍ୟୁ ଉପତ୍ୟକାରେ?
ପ୍ରଥମତଃ ସେଠି ପହଞ୍ଚିବା ବଡ଼ କଷ୍ଟକର, କାରଣ ରାସ୍ତାରେ ବଡ଼ ଭୟଙ୍କର ଜଙ୍ଗଲ ପଡ଼ିଥାଏ। ଯଦି ସେଠୁ ବଞ୍ଚିଗଲ ତେବେ ମଣିଷ ଖିଆ ଜନ୍ତୁ ଫାଡ଼ିକି ଖାଇଦେବେ, ଆଉ ଯଦି ତାଙ୍କଠୁ ବି ରକ୍ଷା ପାଇଯାଅ ତେବେ ଭୂତ ପ୍ରେତ ପଛରେ ପଡ଼ିଯାଆନ୍ତି।
ଶୁଣିଲି ଯେ ଗୋଟେ ହୀରା ସିନ୍ଦବାଦ ପାଖରେ ଅଛି ଆଉ ଅନ୍ୟଟି ଆଣିବାକୁ ଯାଉଛି।
ଖୁଦା ସିନ୍ଦବାଦକୁ ସଫଳ କରୁ, କିନ୍ତୁ ସେ ହୀରା ଆଦୌ ଭଲ ନୁହେଁ।
କେମିତି?
ସେଇ ହୀରା ସକାଶେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଇଥିପାଇଁ କୁହନ୍ତି ସେ ହୀରା ଆଦୌ ଭଲ ନୁହେଁ।
ନା ମହାଶୟ, ଖୁଦାଙ୍କ ନିର୍ମିତ କୌଣସି ବସ୍ତୁକୁ ଆପଣ ଖରାପ କୁହନ୍ତୁନି। ଆଲ୍ଲାହ ତାଲା ଯେକୌଣସି ଜିନିଷ ତିଆରି କରିଛନ୍ତି ସେଥିରେ କାହାର ନା କାହାର ନିଶ୍ଚିତ ଲାଭ ହେଇଥାଏ। ତାର ପ୍ରମାଣ ଏକଥା, କେବେ କେବେ ବିଷ ବି ଔଷଧର କାମ ଦିଏ।
ମୁଁ ମାନିବିନି, ସେ ହୀରା ଆଦୌ ଭଲ ନୁହେଁ।
ସାପ, ସାପ!
ସାପ, ପଳାଅ ପଳାଅ ପଳାଅ, ସାପ ଆଇଲା।
ଏ ବଚାରେ ସାପ ବାହାରିଲା ରେ।
ସାପ, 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 ସାପ! ଅମୀର ସିନ୍ଦବାଦ, ଅମୀର ସିନ୍ଦବାଦ, ଜଲ୍ଦି ଆସ, ନାଖୁଦାକୁ ସାପ କାମୁଡ଼ି ଦେଲା। ଅମୀର ସିନ୍ଦବାଦ, ଜଲ୍ଦି ଆସ, ନାଖୁଦାକୁ ସାପ କାମୁଡ଼ି ଦେଲା। ଜଲ୍ଦି ଆସ, ଜଲ୍ଦି ଆସ ସିନ୍ଦବାଦ।
ନାଖୁଦା, ନାଖୁଦା, ମୋ ବନ୍ଧୁ, ମୋ ବନ୍ଧୁ, ଉଠି ପଡ଼, ଉଠି ଯା ମୋ ବନ୍ଧୁ।
ତା ମୁହଁରୁ ତ ଫେଣ ବାହାରିଲାଣି। ତାକୁ ଦୁନିଆର ସବୁଠୁ ବିଷାକ୍ତ ସାପ କାମୁଡ଼ିଛି। ଏବେ ଦୁନିଆର କୌଣସି ଔଷଧ ଆଉ କାମ କରିବନି। ଏବେ ଏ ବିଚରା ପାଇଁ ଦୁଆ ମାଗ।
ନା, କିନ୍ତୁ ମୁଁ ତାକୁ ମରିବାକୁ ଦେବିନି, ମୁଁ ତାକୁ ମରିବାକୁ ଦେବିନି। ଆଲ୍ଲାହ ଚାହିଁଲେ ସେ ଏବେ ଉଠି ଠିଆ ହବ। ଇନଶାଆଲ୍ଲାହ, ଇନଶାଆଲ୍ଲାହ।
ଆଲ୍ଲାହ କରୁ ସେୟା ହିଁ ହଉ, କିନ୍ତୁ ଆଜି ଯାଏ ଏମିତି କୌଣସି ଲୋକଙ୍କୁ ମୁଁ ବଞ୍ଚିବାର ଦେଖିନି ଯାହାକୁ ଏ ସାପ କାମୁଡ଼ିଛି।
ଆଲ୍ଲାହ ଚାହିଁଲେ ୟାର କିଛି ହବନି, କିଛି ହବନି ୟାର। ପାଣି ଆଣ, ପାଣି ଆଣ। ନାଖୁଦା, ଉଠ ମୋ ବନ୍ଧୁ, ଉଠି ପଡ଼। ଆଲ୍ଲାହ, ପିଇଦେ, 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 ପିଇଦେ ମୋ ବନ୍ଧୁ। ତତେ ବଞ୍ଚିବାକୁ ହବ, ତତେ ବଞ୍ଚିବାକୁ ହବ ବନ୍ଧୁ। ପି, ଆଖି ଖୋଲ, ଉଠ, ଉଠ ମୋ ବନ୍ଧୁ, ଉଠ, ଉଠି ପଡ଼, ଉଠ।
ହେ ପରବର୍ଦିଗାର, ତୋତେ ଅଶେଷ ଧନ୍ୟବାଦ।
ମାଲିକ,
ତମେ ଅମୀରକୁ ଧନ୍ୟବାଦ ଦିଅ, ତାଙ୍କରି ପାଇଁ ତମ ଜୀବନ ବଞ୍ଚିଗଲା।
ମାଲିକ,
ଅମୀର ସିନ୍ଦବାଦ, ଅମୀର ସିନ୍ଦବାଦ, ତମେ ମୋର ମାଲିକ, ମୋର ଖୁଦା। ତମେ ମୋର ଜୀବନ ବଞ୍ଚେଇଲ, ନୂଆ ଜୀବନ ଦେଲ। ମୁଁ ସାରା ଜୀବନ ତମର ପାଦ ଧୋଇ ପାଣି ପିଇବି।
ନା ନା, ମୂର୍ଖଙ୍କ ଭଳି କଥା କୁହନି। ତମେ ମୋର ସାଥୀ, ମୋ ସାଥୀ। ତମେ ନିଜକୁ ଚାକର ନୁହେଁ, ନିଜକୁ ମଣିଷ ଭାବ। ଖୁଦା କାହାରିକୁ କାହାର ଚାକର କରିନି। ଇଏ ତ ମଣିଷର ପ୍ରକୃତି, ଯିଏ ମାଲିକ ଆଉ ଚାକର ସୃଷ୍ଟି କରିଛି।
ସୁଭାନ ଆଲ୍ଲାହ। କିନ୍ତୁ ସିନ୍ଦବାଦ, ଏଇ ହୀରା ସେଇ ହୀରା ଯାହା ବିଷୟରେ ଆମେ ଶୁଣି ଆସୁଛୁ। ଆଉ ଏଇଭଳି ଅନ୍ୟ ଏକ ହୀରା ପାଇଁ ତମେ ମୃତ୍ୟୁର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛ।
ହଁ,
ଶୁଣିଲି ଏ ହୀରା ବହୁତ ମୂଲ୍ୟବାନ।
ଦୁନିଆରେ ବଡ଼ ବଡ଼ ବଣିଆ ବି ୟାର ଦାମ ଦେଇପାରିବେନି। ଯଦି ନିକିତିର ଗୋଟାଏ ପଟରେ ଏ ହୀରା ରଖିଦିଆଯାଏ ଆଉ ଅନ୍ୟ ପଟରେ ଦୁନିଆର ସବୁ ଅଳଙ୍କାରକୁ ଏକତ୍ରିତ କରାଯାଏ, ତେବେ ବି ଏ ହୀରାର ସମାନ ହେବେନି।
ମୁଁ କ'ଣ ଏ ହୀରାକୁ ଥରଟିଏ ଦେଖିପାରିବି?
ହଁ ହଁ, ନିଅ।
ଏ ହୀରା କେବଳ ହୀରା ନୁହଁ, ଦୁନିଆର ବହୁତ ବଡ଼ ଗୁପ୍ତଧନ। ନିଅନ୍ତୁ।
କିନ୍ତୁ ମୁଁ ପୁଣି ଥରେ କହୁଛି, ଏ ହୀରା ଆଦୌ ଭଲ ନୁହେଁ। ଯାହା ପାଖରେ ରହେ ତା ଜୀବନ ତ ସୁରକ୍ଷିତ ରହେନି, ଆଉ ତା ସାଙ୍ଗରେ ଥିବା ଲୋକଙ୍କର ବି।
ଆଉ ମୁଁ ବି ପୁଣି ଥରେ କହୁଛି ଯେ ଖୁଦାଙ୍କ ନିର୍ମିତ କୌଣସି ଜିନିଷ ଖରାପ ନୁହେଁ। ତାର ପ୍ରମାଣ ପାଇସାରିଛନ୍ତି ଆପଣ। ଆପଣ ଯୋଉ ହୀରାକୁ ଖରାପ ବୋଲି କହୁଛନ୍ତି, ସେ ହୀରା ଜଣେ ଲୋକକୁ ନୂଆ ଜୀବନ ଦାନ କରିଛି।
ଅମୀର ସିନ୍ଦବାଦ ପୁରା ଠିକ କଥା କହିଛନ୍ତି। ଏ ହୀରା କେବେ ଖରାପ ହେଇପାରେ ନା।
କିନ୍ତୁ ଦେଖିବ, ଆମ ଉପରେ କୌଣସି ନା କୌଣସି ବିପଦ ନିଶ୍ଚୟ ପଡ଼ିବ। ସେ ହୀରା ଉପରେ ଯାଦୁର ପ୍ରଭାବ ରହିଛି, ଆଉ ସେ ଯାଦୁ ତାର ପ୍ରଭାବ ନିଶ୍ଚୟ ଦେଖେଇବ। ଏ ହୀରା ବହୁତ ଲୋକଙ୍କ ରକ୍ତ ପିଇବ, ଦେଖିନବ।
ତମେମାନେ ସେ ହୀରା ଦେଖିଲ ନା?
ହଁ, ଦେଖିନେଲୁ, ଆଉ ତାର ମୂଲ୍ୟର ଅନ୍ଦାଜ ବି ଲଗେଇଦେଲୁ।
ତାହେଲେ କ'ଣ କହୁଛ ତମମାନେ?
ଖାଲି ହୀରା ହାସଲ କରିବା ନା ଆମେ ତାକୁ ବି ଶେଷ କରିଦେବା?
ତମକୁ ଦିଟା କାମ କରିବାକୁ ହବ, କିନ୍ତୁ ମନେ ରଖ, ସିନ୍ଦବାଦ ହୁସିଆର ହବା ସହିତ ସାହସୀ ବି।
ହଁ, କିନ୍ତୁ ତାର ତ ଗୋଟିଏ ଦୁର୍ବଳତା ଅଛି।
କ'ଣ ସେଇଟା?
ସେ ଆମ ଭଳି ନିର୍ଦ୍ଦୟ ହତ୍ୟାକାରୀ ନୁହେଁ। ଆମେ ଅଭିଜ୍ଞ ହତ୍ୟାକାରୀ। ଆମ ନାଁ ବାଗଦାଦରୁ ନେଇ ସାମ ଯାଏଁ, ସାମରୁ ଇରାନ ଯାଏଁ, ଇରାନରୁ ନେଇ ବୁଖାରା ପର୍ଯ୍ୟନ୍ତ ଆମ ନାଁ ବିଖ୍ୟାତ।
ଆଉ ସବୁ ବାଦଶାହ ଆମର ହତ୍ୟା ପାଇଁ ଆଦେଶନାମା ଜାରି କରିଛନ୍ତି।
ସବୁ ଦେଶରେ ଗୋଟିଏ ଫାଶୀର ଫନ୍ଦା ଆମର ଅପେକ୍ଷାରତ।
ହେଲା ହେଲା, ଆଉ କଥା କୁହନି, ଆଉ ଧ୍ୟାନ ଦେଇ ଶୁଣ। ସିନ୍ଦବାଦ ସବୁଦିନ ଦ୍ୱିପହର ପରେ ଜାହାଜର ତୈଖାନାକୁ, ମାନେ ତଳପଟକୁ ଯାଇଥାଏ। ତଳପଟକୁ
କାହିଁକି?
ସେ ଚାଉଳ ଆଉ ଅନ୍ୟ ଖାଇବା ଜିନିଷର ରକ୍ଷଣାବେକ୍ଷଣ କରିଥାଏ।
ଇଏ ତ ବହୁତ ଭଲ କଥା କହିଲ।
ଆଉ ତାଠୁ ଅଧିକ ଭଲ କଥା ହେଲା ଯେ ଦ୍ୱିପହରର ଜାହାଜରେ ନୀରବତା ରାଜୁତି କରେ। ଜାହାଜରେ ସମସ୍ତେ ଶୋଇଯାଆନ୍ତି। ଏମିତିରେ ତମେମାନେ ତମ କାମ ସହଜରେ କରିପାରିବ।
କିନ୍ତୁ ତା ଶବ?
ଜାହାଜର ସେଇ ପଟରେ ଗୋଟାଏ ତଳିଆ କବାଟ ଅଛି, ଯାହା ସମୁଦ୍ରରେ ଖୋଲାଯାଏ। ଜାହାଜର ସବୁ ଅଳିଆ ଆବର୍ଜନା ସେଇ କବାଟ ଦେଇ ବାହାରକୁ ପକେଇ ଦିଆଯାଏ। ସିନ୍ଦବାଦର ଶବ ବି ସେଇ କବାଟ ଦେଇ ବାହାରକୁ ପକେଇଦବ।
ତେବେ ଠିକ ଅଛି, ଆଜି ସିନ୍ଦବାଦର କାମ ସାରିବାକୁ ହବ।
ସନ୍ଧ୍ୟା ବେଳକୁ ସେ ହୀରା ମୋ ହାତରେ ଥିବ, ଆଉ ସିନ୍ଦବାଦ ସମୁଦ୍ରର ଗଭୀରତା ମାପୁଥିବ।
ବହୁତ ନାଁ ଶୁଣିଥିଲି ସିନ୍ଦବାଦର, ଏବେ ବିଚରା ଅଳିଆ ଭଳି ପଡିଛି।
ଏବେ ଚାଲ ଏଇଟାକୁ ଆମେ ମାଛଙ୍କ ଆହାର କରିଦେବା।
ବହୁତ ଦିନରୁ ସେମାନେ ମଣିଷ ମାଂସର ସ୍ୱାଦ ବାରି ନଥିବେ।
ଚାଲ ଏଇଟାକୁ ପାଣିରେ ପକେଇଦବା।
ହଁ,